ଝାରସୁଗୁଡ଼ା ଶିଳ୍ପ ବହୁଳ ଜିଲ୍ଲାର ମାନ୍ୟତା ପାଇଛି। ଏହି ଜିଲ୍ଲାରେ ଛୋଟ ବଡ଼ ପ୍ରାୟ 40ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ରହିଛି। ଏହି ସଂସ୍ଥାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କିନ୍ତୁ ଗୋଟିଏ ଦୁଇଟି ଶିଳ୍ପ ସଂସ୍ଥାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନାହିଁ। ଫଳରେ ସେହି ଶିଳ୍ପ ସଂସ୍ଥାରେ ଯଦି କୌଣସି ଦୁର୍ଘଟଣା ଘଟେ, ସାମାନ୍ୟ ଆହତ ଶ୍ରମିକଙ୍କୁ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ଘରୋଇ ହସ୍ପିଟାଲକୁ ନିଆଯାଉଛି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭିତ୍ତିଭୂମି ଠିକ୍ ନଥିବାରୁ ତୁରନ୍ତ ଚିକିତ୍ସା ସୁବିଧା ମିଳିପାରୁନାହିଁ। ତେବେ 24 ବର୍ଷର ସରକାର ଓ ଝାରସୁଗୁଡ଼ା ବିଧାନସଭାର ପୂର୍ବତନ ବିଧାୟକ ସ୍ୱର୍ଗତ ନବକିଶୋର ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବା ସମୟରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ଯଦି କାରଖାନାରେ ଶ୍ରମିକଙ୍କ ଦୁର୍ଘଟଣା ଘଟେ, ଆହତ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଉଥିଲା। କାରଣ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ନଥିବାରୁ ବିଭାଗୀୟ ଡାକ୍ତରମାନେ ହାତ ଟେକି ଦିଅନ୍ତି। ଶିଳ୍ପ ବହୁଳ ଜିଲ୍ଲାରେ ଆହତଙ୍କ ଚିକିତ୍ସା ପାଇଁ ବର୍ନ ୟୁନିଟ୍ ନିହାତି ଆବଶ୍ୟକ। ତେବେ ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ହାତ ବାନ୍ଧି ବସିଥିବା ବେଳେ ଶିଳ୍ପ ସଂସ୍ଥା ଓ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏଥିଯୋଗୁଁ ଗୁରୁତର ଆହତଙ୍କ ଚିକିତ୍ସାରେ ବିଳମ୍ବ ଘଟୁଥିବାରୁ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେହିପରି ଶିଳ୍ପ ସଂସ୍ଥାରେ ଶ୍ରମିକ କର୍ମଚାରୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ରହିବା କଥା। ସେହିପରି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ଶିଳ୍ପ ସଂସ୍ଥା ପରିଦର୍ଶନରେ ଯାଇ କ'ଣ ଚିକିତ୍ସା ସୁବିଧା ଅଛି ତାହା ତଦାରଖ କରିବା ଉଚିତ। ହେଲେ ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଉନଥିବାରୁ ଶ୍ରମିକମାନଙ୍କ ଜୀବନ ବିପଦ ମୁହଁକୁ ଠେଲି ହୋଇଯାଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ତେବେ ରାଜ୍ୟରେ ସରକାର ବଦଳିଲା ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।
ଆଇସିୟୁ କଥା ହଉ, ବର୍ନ ୟୁନିଟ୍ କଥା ହଉ, ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ, ବର୍ନ ୟୁନିଟ୍ ହେବା କଥା, ତାହା ବି ମଧ୍ୟ ବହୁତ ଶୀଘ୍ର ଏଠି ମାନ୍ୟବର ମନ୍ତ୍ରୀ ପୁରା ସମୀକ୍ଷାରେ ବିଶେଷ ଭାବରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକିରି ବହୁତ ଶୀଘ୍ର ଏଠି ବର୍ନ ୟୁନିଟ୍ କିଭଳି ଭାବରେ ହେଇପାରିବ ଏବଂ ଆଇସିୟୁ ମଧ୍ୟ କିଭଳି ହେଇପାରିବ, ଆପଣ ସେଥିପାଇଁ ମଧ୍ୟ ସେ ଆଜି ଆଲୋଚନା କରିଛନ୍ତି। ବହୁତ ଶୀଘ୍ର ହେବ।
ଉପରେ ବି ଆମେ ଆଜି ଆଲୋଚନା କରିଛୁ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ବହୁତ ଶୀଘ୍ର ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରଶ୍ନ ଆଜି କରୁଛନ୍ତି, ତାହା ଆମେ ବିଗତ ଦିନମାନଙ୍କରେ ଆମେ ଆପଣଙ୍କ ମାଧ୍ୟମରେ ଅନେକ ଥର ଉଠେଇଛୁ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ନା ସ୍ୱାସ୍ଥ୍ୟ ବିଭାଗ ନା ଜିଲ୍ଲା ପ୍ରଶାସନ ତା ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନାହିଁ। ଆପଣ ନିଜେ ଦେଖିଥିବେ, ଝାରସୁଗୁଡ଼ା ଯେତେବେଳେ ଶିଳ୍ପନଗରୀ ହେଇ ଉଠିଛି, ସେଇ ଆପଣ ଦେଖିଥିବେ ଅନେକ ଦୁର୍ଘଟଣା ସେ ଶିଳ୍ପମାନକେ ଗଢ଼ି ମାନେ ହେଇ ଆସୁଛି। କିନ୍ତୁ ଦେଖିଲା ବେଳକୁ ଝାରସୁଗୁଡ଼ାରେ ଗୋଟେ ଏତେ ବଡ଼ ଶିଳ୍ପାଞ୍ଚଳ ହେବା ସତ୍ତ୍ୱେ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବର୍ନ ୟୁନିଟ୍ ନାହିଁ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ବର୍ତ୍ତମାନ ଯେଉଁ ବର୍ନ ୟୁନିଟ୍ ଅଛି, ମୋଟେ ଦୁଇଟି ସାୟଦ ବେଡ଼୍ ଅଛି, କିନ୍ତୁ ସେ ଜାଗାରେ ସେ ବର୍ନ ୟୁନିଟ୍ରେ ଗୋଟେ ବାଥରୁମ୍ ମଧ୍ୟ ନାହିଁ। ଅତ୍ୟନ୍ତ ଦୁଃଖର କଥା ଆଜ୍ଞା, ସେମାନେ ଖାଲି ଗୋଟେ ଏସି ଲଗାଇ ଦେଉଛନ୍ତି, ସେ ଏସିରେ ଖାଲି ଲୋକ ରହିବେ, କିନ୍ତୁ ସେ ୟୁନିଟ୍ର କୌଣସି ଲାଭ ନାହିଁ। ଝାରସୁଗୁଡ଼ା ଏତେ ଶିଳ୍ପାଞ୍ଚଳ ହେବା ସତ୍ତ୍ୱେ ଝାରସୁଗୁଡ଼ା ଗୋଟେ ବର୍ନ ୟୁନିଟ୍ ନଥିବା ଅତ୍ୟନ୍ତ ଦୁଃଖର କଥା। ତେଣୁ ଆମେ ବାରମ୍ବାର ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ କି ଝାରସୁଗୁଡ଼ାରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆମେ ବର୍ନ ୟୁନିଟ୍ କରାଯାଉ, ଯାହାଦ୍ୱାରା ଝାରସୁଗୁଡ଼ାର ଯେଉଁ ପେସେଣ୍ଟମାନେ ଆସିବେ, କମ୍ ସେ କମ୍ ସେମାନେ ଉପକୃତ ହୋଇପାରିବେ। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଯେତିକି ମଧ୍ୟ ଜଳାପୋଡ଼ା କେସ୍ କିମ୍ବା ବର୍ନ କେସ୍ ଆସିଛି, ସମସ୍ତେ ଆପଣ ଦେଖିଥିବେ ଝାରସୁଗୁଡ଼ାରୁ ରାଉରକେଲାକୁ ତାଙ୍କୁ ନେବାକୁ ପଡ଼ୁଛି, ସ୍ଥାନାନ୍ତର କରାଯାଉଛି। ତ ଆପଣ ଏଇଠୁ 2 ଘଣ୍ଟା ଅଢ଼େଇ ଘଣ୍ଟାର ରାସ୍ତାରେ ସ୍ଥାନାନ୍ତର କଲାବେଳକୁ ତାଙ୍କର ଜୀବନ ମଧ୍ୟ ଚାଲିଯାଉଛି। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ନିତାନ୍ତ ଆବଶ୍ୟକ ଗୋଟେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବର୍ନ ୟୁନିଟ୍।
ଦୁଃଖର ବିଷୟ, ଏଗୁଡ଼ା ଶିଳ୍ପାଞ୍ଚଳ କୁହାଯାଉଛି, ଧନୀ ଜିଲ୍ଲା କୁହାଯାଉଛି, ବିଭିନ୍ନ ଖଣି ଖଦାନ ବେଦାନ୍ତନୁ ନେଇକରି ଏମସିଏଲ୍ନୁ ନେଇକରି ଏନ୍ଏଲ୍ସିନୁ ନେଇକରି ବିଭିନ୍ନ ଛୋଟ ବଡ଼ ହେଇକରି ବହୁତ କଳକାରଖାନା ଥାଇକରି ଇନେ ବର୍ନ ୟୁନିଟ୍ ନାଇଁନ, ଯେନ୍ଟାକି ବିଗତ ସରକାର, ଯେନ୍ଟା ପୁରୁଣା ସରକାର ଥିଲେ, ତାଙ୍କୁ ବି ଅନେକ ଥର ଦାବି ଆନ୍ଦୋଳନ କରାଯାଇଛେ, କିନ୍ତୁ କୌଣସି ପ୍ରକାର ସୁଫଳ ନାଇଁ ମିଲି। ତ ଆମେ ବି ଆଶା କରୁଛୁ ନୂଆ ସରକାର, ବର୍ତ୍ତମାନ ରାଜ୍ୟରେ ନୂଆ ସରକାର ଗଠନ ହେଇଛେ, ତ ଆମେ ଇନର ପ୍ରଶାସନିକ ଅଧିକାରୀ, ଇନର ବିଧାୟକ, ଇନର ସାଂସଦ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଇ କାର୍ଯ୍ୟଟା ଯେହେତୁ ଇନେ ସବୁବେଳେ ଛୋଟ ମୋଟ ଦୁର୍ଘଟଣା ଘଟି ଯାଉଛି ବିଭିନ୍ନ କଳକାରଖାନାରେ ଆଉ ଧନଜୀବନ ନଷ୍ଟ ହେଉଛି, ତେଣୁକରି ଇନେ ଯଦି କିଛି ଆକ୍ସିଡେଣ୍ଟ ହେଉଛି ରାଉରକେଲା ନେବାକେ ପଡ଼ୁଛେ ବା ବୁର୍ଲା ନେବାକେ ପଡ଼ୁଛେ, ତେଣୁକରି ଇନେ ବର୍ନ ୟୁନିଟ୍ କରବାର୍ ଲାଗି ନୂଆ ସରକାର ଚେଷ୍ଟା କଲେ ନିଶ୍ଚିତ ରୂପେ ଝାରସୁଗୁଡ଼ାବାସୀ ଉପକୃତ।
ଆଜ୍ଞା, ଏଇଟା ଗୋଟେ ବହୁତ ଆମର ଲାଗି ଗୋଟେ ଦୁଃଖଦ ଖବର ଏ। ଏଡ଼େ ବଡ଼ ଝାରସୁଗୁଡ଼ା ଶିଳ୍ପାଞ୍ଚଳ ଇନୁ ଦେଖୁନ୍ ଆଜ୍ଞା, କୋଇଲା ନୁ ଧରିକରି ଶିଳ୍ପ କେତନି କେତେ ମାନେ ବିକାଶ କଲାନ ବୋଲଛି। 24 ବର୍ଷର ସରକାର ଇନୁ ମାନେ ନିରନ୍ତର ଭାବରେ କାମ କରିଛୁଁ, ବିକାଶ କରିଛୁଁ ବୋଲୁଛନ୍। ଏଡ଼େ ବଡ଼ ବିଲ୍ଡିଂ ଖାଲି ସାର୍ ବନା ହେଇଛେ, କିନ୍ତୁ ବହୁତ ଅସୁବିଧା ଅଛି ସେଥିରେ। ବର୍ନ ୟୁନିଟ୍ ନାଇଁନ, ଯଦି କିଏ ଜଲି ପୋଡ଼ି ଯାଉଛେ ମାନେ ଇନୁ ୟୁନିଟ୍ ନାଇଁ ହେବାର କାରଣରୁ ତାକୁ ଅଲଗା ନିକେ ରେଫର କରାଯାଉଛେ। ଆଉ ସେଥିର୍ଲାଗି ଯେନ୍ ମାନେ ଟାଇମ୍ ଲାଗୁଛେ ସେନ୍କେ ଯିବାର୍ ଲାଗି, ସେଥି ଆଜ୍ଞା ରୋଗୀର ଜୀବନ ତକ୍ ପଲେଇ ଯାଉଛେ। ଆଉ ବି ବିଭିନ୍ନ ୟୁନିଟ୍ରେ ମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ଡାକ୍ତରମାନଙ୍କର କମି ରହିଛେ ଇନୁ ସାର୍, ଯେନ୍ଟାକି ମାନେ ବହୁତ ଅସୁବିଧା ହେ। ବିଲ୍ଡିଂ ବଡ଼ ହେଲେ କାଣା ଲାଭ ଦେବା ଆମକୁ? ଆମକୁ ବିଲ୍ଡିଂ ବଡ଼ ଦରକାର, ଆମକୁ ଡାକ୍ତର ଦରକାର, ନର୍ସ ଦରକାର, ମାନେ ଟ୍ରିଟମେଣ୍ଟ ଲାଗି ଔଷଧପତ୍ର ଦରକାର। ଏଛେନ୍ ନୂଆ ସରକାର ଆସିଛେ, ଆମେ ଆଶା କରୁଛୁଁ ଆଉ ଆମେ ରିକ୍ୱେଷ୍ଟ ବି କରୁଛୁଁ ଯେ ଆପଣ ଝାରସୁଗୁଡ଼ାରେ ଗୋଟେ ବର୍ନ ୟୁନିଟ୍ଟେ ଖୋଲୁନ୍ ଆଉ ଯେନ୍ ବି ଡାକ୍ତରମାନଙ୍କର ଖାଲି ହେଇଯାଇଛେ ସେତିକି ପୂରଣ କରୁନ୍। ଆମେ ଏଇଟା ହିଁ ଆପଣଙ୍କର ତାରେ ରିକ୍ୱେଷ୍ଟ କରୁଛୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।